ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ସରକାର ଏବେ ସେମାନଙ୍କୁ 90,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି। କେମିତି ପାଇବେ ଏଇ ଲୋନ୍, କ'ଣ ତା'ର ପ୍ରୋସେସ୍ ରହିଛି, ସବୁ କଥା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କିମ୍ବା ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କୁ ସବୁବେଳେ ଏଇ ଟାଇପ୍ର ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ସରକାର ଦେଉଛନ୍ତି 90,000 ଟଙ୍କା, କେବଳ ଆଧାର କାର୍ଡ଼ ଥିଲେ ମିଳିବ ଆପଣଙ୍କୁ ଏହି ଲୋନ୍। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସଞ୍ଜୀବନୀ ପାଲଟିଥିବା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା, କାରଣ ମୋଦି ସରକାର ବିନା କୌଣସି ଗ୍ୟାରେଣ୍ଟିରେ ବର୍ତ୍ତମାନ 80,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି। ଏବେ ଏହି ଯୋଜନାକୁ ନେଇ ଆସୁଛି ଏକ ବଡ଼ ଅପଡ଼େଟ୍। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଆଧାର କାର୍ଡ଼ ଅଛି ସେମାନଙ୍କୁ ସରକାର ଦେବେ, ଏବେ ଦେଉଛନ୍ତି 90,000 ଟଙ୍କା। କିନ୍ତୁ ଏହି 90,000 ଟଙ୍କା ଦେବାର କାରଣ ହେଉଛି ଯେ କୋଭିଡ଼ ସମୟରେ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଥିଲେ, ସେମାନେ ବର୍ତ୍ତମାନ ନିଜର ଦିଗହରା ହୋଇପଡ଼ିଛନ୍ତି। ସେମାନଙ୍କ ଗୋଟେ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାରଙ୍କର ଏଇ ଗୋଟେ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ଏହି ଯୋଜନାରେ ସରକାର ବର୍ତ୍ତମାନ କେତେ ଟଙ୍କା ଦେଉଛନ୍ତି ନା 90,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି। ଆପଣମାନେ ଏହାକୁ କେମିତି ପାଇପାରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଓକେ, ତ ଆଗକୁ ଭିଡ଼ିଓଟା ମଧ୍ୟ ଦେଖୁଥାନ୍ତୁ। କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର, କାରଣ ଦେଶର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାରେ ଏମାନଙ୍କ ମଧ୍ୟ ଯୋଗଦାନ ରହିଛି। କିନ୍ତୁ କୋଭିଡ଼ ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କ ଆର୍ଥିକ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଥିଲା। ଏହି ସମୟରେ ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କିନ୍ତୁ ଆଜି ବି ଏହି ଯୋଜନା ସମ୍ପର୍କରେ ଅନେକ ଲୋକଙ୍କ ଅବଗତ ହୋଇନାହାନ୍ତି, ଯାହାଫଳରେ ଏହାର ଫାଇଦା ମଧ୍ୟ ଉଠାଇ ପାରୁନାହାନ୍ତି। ନିମ୍ନରେ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା ମଧ୍ୟ କରାଯାଇଛି। ତାମାନେ ମୁଁ ଆପଣମାନଙ୍କୁ ଆଗକୁ ମଧ୍ୟ କହିବି ଯେ ଆପଣମାନେ କେମିତି ଏହି ଯୋଜନାର ଲାଭ ଉଠାଇ ପାରିବେ। କୋଭିଡ଼ ସମୟରେ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଥିଲେ, ସେମାନେ କିଛି ଲୋକ କ'ଣ କରୁଛନ୍ତି ନା ବ୍ୟବସାୟ ଛାଡ଼ି ଅଲଗା କିଛି କାମ କରୁଛନ୍ତି। ଆଉ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ସେମାନେ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ବଟ୍ ଏପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି ସରକାର ମଧ୍ୟ ସେମାନଙ୍କ ପାଇଁ ମଧ୍ୟ କିଛି ଯୋଜନା କରିଛନ୍ତି, ଯେଉଁ ଯୋଜନାରେ ସେମାନେ ବେନିଫିଟ୍ ପାଇପାରିବେ। ଯଦି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସରକାର ଏଇ ଯେଉଁ ଯୋଜନା କରିଛନ୍ତି ସ୍ୱନିଧି ଯୋଜନା, ଆପଣମାନେ ମଧ୍ୟ ଯଦି ପ୍ରଥମ ଥର ଜାଣିଲେ, ନିଶ୍ଚିତ ଭାବରେ ମୋର ଭିଡ଼ିଓଟାକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ ଜଣାଇବେ ଯେ ଆପଣମାନେ କେମିତି ଲାଗୁଛି ଆପଣଙ୍କୁ ଏଇ ଭିଡ଼ିଓଟା। ଦେଖନ୍ତୁ, କରୋନା ସମୟରେ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ଥିଲେ ବା ରାସ୍ତା କଡ଼ରେ ଯେଉଁ ମାନେ ବ୍ୟବସାୟୀ ହୁଅନ୍ତୁ କିମ୍ବା ବୁଲା ବିକାଳି ହୁଅନ୍ତୁ ବା ଠେଲା ଗାଡ଼ିରେ ଯେଉଁମାନେ ବ୍ୟବସାୟ କରିଥିଲେ ସେମାନେ ମଧ୍ୟ ହୁଅନ୍ତୁ, ସେମାନଙ୍କର ବ୍ୟବସାୟ ଗୋଟେ ପ୍ରକାର ବନ୍ଦ ହୋଇଯାଇଛି। ଏହି ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସଞ୍ଜୀବନୀ ପାଲଟିଥିଲା ଯେମିତିକି ପ୍ରଧାନମନ୍ତ୍ରୀଙ୍କ ସ୍ୱନିଧି ଯୋଜନା। ଯେଉଁମାନେ ଜାଣିଥିଲେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇଥିବେ। ଯେଉଁମାନେ ଜାଣିନାହାନ୍ତି କିମ୍ବା ଜାଣିକି ମଧ୍ୟ ଏହାର କେମିତି କ'ଣ ପ୍ରୋସେସ୍, କେମିତି ଆପଣମାନଙ୍କର ଏଇ 80-90 ହଜାର ଟଙ୍କା ଯେଉଁ ସରକାର ଦେଉଛନ୍ତି, କେମିତି ଏହାର ବେନିଫିଟ୍ ପାଇପାରିବେ, ତା ମଧ୍ୟ ଜାଣିପାରୁନାହାନ୍ତି, ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। ଓକେ, ଦେଖନ୍ତୁ, ସରକାର ଏଥର 80,000 ନୁହେଁ, ପୁରା 90,000 ଟଙ୍କା ଦେବେ। ତାମାନେ ଆଗକୁ ଯେଉଁଟା 80,000 ଟଙ୍କା ଥିଲା, ଏବେ ବର୍ତ୍ତମାନ ସେଟାକୁ 90,000 ଟଙ୍କା କରିଦେଇଛନ୍ତି ସରକାର। ଏଇଟା ହେଉଛି ନୂଆ ଅପଡ଼େଟ୍। ଓକେ, ସେଇଟା ଆଗରୁ ସରକାର ଦେଉଥିଲେ 80,000 ଟଙ୍କା, ଏବେ ତାକୁ 90,000 ଟଙ୍କା କରିଦିଆଯାଇଛି। ଦେଖନ୍ତୁ, ଏଇ ଯେଉଁ ଯୋଜନାଟି ଅଛି, ଏଇ ଯୋଜନାରେ ଡାଇରେକ୍ଟ ଆପଣମାନଙ୍କୁ ଏକାଥରକେ 90,000 ଟଙ୍କା ମିଳିବ ନାହିଁ। ଓକେ, ଏହାର କୌଣସି ପ୍ରୋସିଜର୍ ଅଛି, ଯେଉଁ ପ୍ରୋସିଜର୍ରେ ଆପଣମାନଙ୍କୁ ମିଳିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ 15,000 ଟଙ୍କା ଲେଖାଏଁ ମିଳିବ। ଓକେ, ତ ଆପଣମାନେ ଯଦି 15,000 ଟଙ୍କା ନେଇ ତାକୁ ଠିକ୍ ସମୟରେ ରିଟର୍ଣ୍ଣ କରିଦେଲେ ବା ସୁଝିଦେଲେ, ଦେନ୍ ଆପଣମାନଙ୍କୁ ଏଇଟା 25,000 ଟଙ୍କା ହେଇକି ମିଳିବ। ଓକେ, ଦେଖନ୍ତୁ, ଯଦି ଆପଣ 15,000 ଟଙ୍କାକୁ ଠିକ୍ ସମୟରେ ସୁଝିଦେଲେ, ତାପରେ ଆପଣଙ୍କୁ 25,000 ଟଙ୍କା ମିଳିବ। ଯଦି ଆପଣମାନେ 25,000 ଟଙ୍କାକୁ ଠିକ୍ ସମୟରେ ଆକୁ ଋଣ ପରିଶୋଧ କରିନେଲେ, ତାପରେ ଆପଣମାନଙ୍କୁ 50,000 ଟଙ୍କା ଏକାଥରେ ମିଳିବ। ଓକେ, 50,000 ଟଙ୍କା ପାଇଲା ପରେ ଯଦି ଆପଣ ୟାକୁ ମଧ୍ୟ ଠିକ୍ ସମୟରେ ବ୍ୟବସାୟ କରି ଠିକ୍ ସମୟରେ ସୁଝିଦେଲେ, ତାହେଲେ ଆପଣମାନଙ୍କୁ ମିଳିବ ପୁଣି 90,000। ପାଇପାରିବେ ଏଇ ଲୋନ୍। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ସବୁଠାରୁ ବଡ଼ କଥା ହେଉଛି, ଏଇ ଲୋନ୍ ନେବାକୁ ନା କୌଣସି ଗ୍ୟାରେଣ୍ଟର ଆବଶ୍ୟକତା ଅଛି, ନା କିଛି ବନ୍ଧକ ରଖିବାର ଆବଶ୍ୟକତା ଅଛି। କେବଳ ଆଧାର କାର୍ଡ଼ ମାଧ୍ୟମରେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଏହି ଋଣ ସହଜରେ ମିଳିଥାଏ ଏବଂ PM Svanidhi ଯୋଜନା ଅଧୀନରେ ନିଆଯାଇଥିବା ଋଣ ବର୍ଷକ ମଧ୍ୟରେ ପରିଶୋଧ କରାଯାଇପାରିବ। ତାମାନେ ଆପଣମାନେ ଯେତେ ବି ଆମାଉଣ୍ଟ ନିଅନ୍ତୁ, ତା ଆପଣଙ୍କୁ ବର୍ଷକ ଭିତରେ ଆପଣଙ୍କୁ ସୁଝିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ପୋର୍ଟାଲରେ ଅତି ସରଳ ପ୍ରକ୍ରିୟାରେ ଏହି ଯୋଜନାରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା, ମୁଁ ଆପଣମାନଙ୍କୁ ମଧ୍ୟ ପୋର୍ଟାଲରେ ନେଇକି ମଧ୍ୟ ଆପଣମାନଙ୍କୁ ଦେଖାଇଦେବି। ଆପଣମାନେ ହିତାଧିକାରୀମାନେ ଠିକ୍ ସମୟରେ ଋଣ ପରିଶୋଧ କରିବେ, ସେମାନଙ୍କୁ UPI ରୂପେ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ମିଳିବ ଏବଂ ଯାହାଦ୍ୱାରା ବ୍ୟବସାୟିକ ଏବଂ ବ୍ୟକ୍ତିଗତ ଆର୍ଥିକ ଆବଶ୍ୟକତା ମଧ୍ୟ ପୂରଣ କରିହେବ।
ଏହା ବ୍ୟତୀତ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରୁଥିବା ହିତାଧିକାରୀଙ୍କୁ ଡିଜିଟାଲ ପେମେଣ୍ଟ ପାଇଁ ଉତ୍ସାହିତ କରିବା ପାଇଁ 1600 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କ୍ୟାସବ୍ୟାକ୍ ଆପଣମାନଙ୍କୁ ମିଳିବ। ତାମାନେ ଆପଣମାନେ ବୁଝିପାରୁଥିବେ, ଆପଣମାନେ ଯଦି ଠିକ୍ ସମୟରେ ଆପଣଙ୍କର ପେମେଣ୍ଟ ରିପ୍ଲାଏ ମାନେ ରିଟର୍ଣ୍ଣ କଲେ, ଦେନ୍ ଆପଣମାନଙ୍କୁ UPI card ମଧ୍ୟ ଆପଣଙ୍କୁ ମିଳିବ, ଯାହାକୁ ଆପଣମାନେ ନିଜର ମାନେ ପର୍ସନାଲ୍ ୟୁଜ୍ ପାଇଁ ମଧ୍ୟ କରିପାରିବେ। ଏବଂ ଯେଉଁମାନେ ପ୍ରଥମ ଥର ଆପଣମାନେ ବିଜନେସ୍ କରୁଛନ୍ତି ଆଉ ସେମାନଙ୍କ ଡିଜିଟାଲ ପେମେଣ୍ଟ ପାଇଁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ମଧ୍ୟ 1600 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାସବ୍ୟାକ୍ ମଧ୍ୟ। ଯୋଜନାରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ଆପଣମାନଙ୍କର ମିନିମମ୍ ଆଧାର କାର୍ଡ଼ ଥିବା ଦରକାର। ଓକେ, ଯଦି ଆପଣଙ୍କର ଭୋଟର ID card ଅଛି ବି ଚଳିବ, ଡ୍ରାଇଭିଂ ଲାଇସେନ୍ସ ଥିଲେ ଚଳିବ, ମନରେଗା କାର୍ଡ଼ ମଧ୍ୟ ଥିଲେ ଆପଣମାନଙ୍କର ଚଳିବ, ପ୍ୟାନ୍ କାର୍ଡ଼ ଥିଲେ ମଧ୍ୟ ଆପଣଙ୍କର ଚଳିବ। ଯୁଆଡ଼ୁ ହଉ ଗୋଟିଏ ପ୍ରକାର ଆପଣଙ୍କର ଥିବା ନିହାତି ଦରକାର। ତାପରେ ଆପଣମାନଙ୍କର ଦେଖନ୍ତୁ, COV, certificate of vending। ତାମାନେ ଆପଣ ଯେଉଁ ମାନେ ଏରିଆରେ ବିଜନେସ୍ କରୁଛନ୍ତି, ସେଇ ଏରିଆରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଗୋଟେ ପ୍ରକାର ସାର୍ଟିଫିକେଟ୍ ଥିବା ଦରକାର ଯେ ଆପଣ ସେଇ ଏରିଆରେ ଆପଣ ବିଜନେସ୍ କରୁଛନ୍ତି। ତାପରେ ଆଉ ଗୋଟେ ହେଉଛି ରେକମେଣ୍ଡେସନ୍ ଲେଟର୍, ଯାହାକି ଆପଣମାନଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରିଆ ହୁଅନ୍ତୁ କିମ୍ବା କୌଣସି ଆପଣଙ୍କର ସରକାରୀ ଅଫିସରୁ ଆପଣଙ୍କର ଗୋଟେ ରେକମେଣ୍ଡେସନ୍ ଲେଟର୍ ଆପଣମାନେ ଆଣିବା ନିହାତି ଦରକାର। ଓକେ, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆପଣମାନଙ୍କ ପାଖରେ ଥିବା ଦରକାର। ଆପଣମାନେ କେମିତି ଆପ୍ଲାଏ କରିପାରିବେ, ତା ଚାଲନ୍ତୁ ମୁଁ ଆପଣମାନଙ୍କୁ ସାଇଟ୍କୁ ମଧ୍ୟ ନେଇକି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଗଲେ ଆମର PM Svanidhi ଆମର ପୋର୍ଟାଲକୁ। ଓକେ, ତ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ପୋର୍ଟାଲ। ଆପଣମାନେ ଯେଉଁମାନେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ମୋବାଇଲ ନମ୍ବର ମଧ୍ୟ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ମଧ୍ୟ ଆପଣଙ୍କର ଗୋଟେ ପପଅପ୍ ଶୋ କରୁଛି। ଆପଣମାନେ ଏଇଠି କ୍ଲିକ୍ କରିକି ଆପଣମାନଙ୍କର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ ବା ଅପଡ଼େଟ୍ ମଧ୍ୟ କରିପାରିବେ। ଓକେ, ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଏଠି ଚାରିଟା ଅପସନ୍ ଆସୁଛି। ଦେଖନ୍ତୁ, apply LOR cum loan, ତାପରେ ଆସୁଛି ଆପଣଙ୍କର ଆପ୍ଲାଏ ଫର୍ ଲୋନ୍, ଆଉ ଗୋଟେ ଆସୁଛି ଆପଣଙ୍କର ଭ୍ୟୁ ଡ୍ୟାସବୋର୍ଡ଼, ଆପଣଙ୍କର ଆଉ ଗୋଟେ ଆସୁଛି ଡାଉନଲୋଡ଼ ଉଦ୍ୟମ ଆସିଷ୍ଟ। ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ଏଠି କେମିତି ଆପଣମାନେ ଆପ୍ଲାଏ କରିପାରିବେ ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଓକେ, ଆପଣଙ୍କର ଏଠି ଯେଉଁ ଚାରିଟା ଅପସନ୍ ଦେଖାଉଛି, ଆପଣଙ୍କର ଏଠି ଫାଷ୍ଟ ଅପସନ୍ ଯେଉଁଟା ଅଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆପଣମାନେ ଏଠି କ୍ଲିକ୍ କରିବେ ନାହିଁ। ଓକେ, ଯେଉଁମାନେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଟା ହିଁ ଆପଣ କ୍ଲିକ୍ କରିବେ, ଆପ୍ଲାଏ ଫର୍ ଲୋନ୍। ଓକେ, ମୁଁ ଆପଣଙ୍କୁ ମଧ୍ୟ କ୍ଲିକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପ୍ଲାଏ LOR କମ୍ ଲୋନ୍ ଯେଉଁଟା ଆସୁଛି, ଆପଣମାନେ ଏଠି କ୍ଲିକ୍ କଲେ ଆପଣଙ୍କର ୱିଦାଉଟ୍ ଆଧାର ଏବଂ ୱିଥ୍ ଆଧାର ଶୋ କରୁଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର କହୁଥିଲି ମୁଁ ସ୍ୱନିଧି, ଆପଣଙ୍କର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା, ଏଇଟା ହେଉଛି ଆପଣଙ୍କର ଅପସନ୍। ଆପଣମାନେ ଏଇଠି କ୍ଲିକ୍ କରିପାରିବେ, ଆପ୍ଲାଏ ଫର୍ ଲୋନ୍। ଆପଣଙ୍କର ପ୍ରଥମେ ଦେଖନ୍ତୁ ଆସୁଛି ଆପ୍ଲାଏ ଫର୍ 15,000, ଆପ୍ଲାଏ ଫର୍ 25,000, ତାପରେ ଆଉ ଗୋଟେ ଆସୁଛି ଆପ୍ଲାଏ ଫର୍ 50,000। ଆପଣମାନେ ଯଦି ପ୍ରଥମ ଥର ଆପ୍ଲାଏ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ 15,000 ଟଙ୍କା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଓକେ, 15,000 ଟଙ୍କା ଉପରେ ଏଇଠି ଆପଣମାନେ କ୍ଲିକ୍ କରନ୍ତୁ, ଏଇଟା କ୍ଲିକ୍ କରିକି ଆପ୍ଲାଏ କରନ୍ତୁ। ଓକେ, ତାପରେ ଯଦି ଆପଣମାନେ ସେକେଣ୍ଡ ଥର ଆପଣମାନେ ଏଇଟା କ୍ଲିୟର୍ କରିସାରିଲା ପରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ 25,000 ଉପରେ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ 25,000 ଟଙ୍କା କ୍ଲିକ୍ ମାନେ କ୍ଲିୟର୍ ମଧ୍ୟ କରିଛନ୍ତି, ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ କ୍ଲିକ୍ କରିପାରିବେ। ଓକେ, ତ ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କର ଆପ୍ଲାଏର ପ୍ରୋସିଜର୍। ଆପଣମାନଙ୍କ ପାଇଁ ଯଦି ଟୋଟାଲ୍ ପ୍ରୋସିଜର୍ ଉପରେ ମୁଁ ଆପଣମାନଙ୍କୁ କହିବି, ଭିଡ଼ିଓଟି ବଡ଼ ହେଇଯିବ। ଆପଣମାନଙ୍କ ପାଇଁ ମୁଁ ଗୋଟେ ସ୍ପେଶିଆଲ୍ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ ନିଜେ ମଧ୍ୟ ଆପଣଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ମଧ୍ୟ ଆପଣମାନେ କେମିତି ଏହା ଆପ୍ଲାଏ କରିପାରିବେ। ଓକେ, ଭିଡ଼ିଓରେ ମଧ୍ୟ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।